ଆଧ୍ୟାତ୍ମିକ କାହାଣୀ। କାହାଣୀଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାରଣ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ମୋତେ ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ହେବ। ମୁଁ ଆପଣମାନଙ୍କୁ ଆହୁରି କିଛି ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ଦେବାକୁ ଆଗକୁ ଯିବି। ଆଜିର ବିଷୟବସ୍ତୁଟି ହେଉଛି, ଆମେ ଭଗବାନଙ୍କୁ ଆମର ଯେତେବେଳେ ଦୁଃଖ ପଡ଼େ, ଅସୁବିଧା ପଡ଼େ, ଆମେ ସେହି ସମୟରେ ଭଗବାନଙ୍କୁ ଡାକିଥାଉ, ମୋର ଏହି ସମସ୍ୟା ଅଛି, ଭଗବାନ ମୋତେ ରକ୍ଷା କର। କିନ୍ତୁ ଯେତେବେଳେ ଭଗବାନ ଆମକୁ ସେହି ସମସ୍ୟାରୁ ରକ୍ଷା କରନ୍ତି, ଆମକୁ ପୁଣି ଯେମିତି ଆମେ ଥିଲେ ସେମିତି ଅବସ୍ଥାକୁ ଆଣନ୍ତି, ଆମେ ଯାହା କରିବାକୁ ଚାହୁଁଥିଲେ ତାହା କରିବାକୁ ସାହାଯ୍ୟ ଦିଅନ୍ତି, ଶକ୍ତି ଦିଅନ୍ତି, ଆମେ ସେତେବେଳେ ସ୍ୱାର୍ଥପର ହେଇଯାଉ, ଭଗବାନ କିଏ ଆମେ ଭୁଲିଯାଉ। ଆମକୁ ଭଗବାନଙ୍କର ସେଇ ଯେଉଁ ଡାକୁଥିଲେ ଆକୁଳ ନିବେଦନରେ ଆମେ ସେଇଟା ଭୁଲିଯାଉ ଯେ ଭଗବାନ ମୋତେ ଏଇ ଦୁଃଖରୁ, ଏହି ସମସ୍ୟାରୁ ମୋତେ ରକ୍ଷା କରିଥିଲେ ବୋଲି। ତ ଚାଲନ୍ତୁ, ଆଜି ମୁଁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଯାଉଛି। ଗୋଟିଏ ଦିନର ଘଟଣା, ଥରେ ଯୀଶୁ ଗୋଟେ ସହର ଗଳିରେ ବୁଲୁଥିଲେ। ତାହା ଗୋଟିଏ ବସ୍ତି ଅଞ୍ଚଳ ଥିଲା। ସେ ଜଣେ ଯୁବକକୁ ମଦ ପିଇ ମାଟିରେ ଗଡ଼ୁଥିବାର ଦେଖିଲେ। ସେ ତା ପାଖକୁ ଗଲେ, ତା ପାଖରେ ବସିଲେ ଓ ତାକୁ ଉଠାଇଲେ। ଯୁବକ ଜଣକ ଆଖି ଖୋଲିଲା ଏବଂ ଯୀଶୁକୁ ଦେଖିଲା। ଯୀଶୁ ତାକୁ ପଚାରିଲେ, ପୁଅ, ତୁ ତୋର ମୂଲ୍ୟବାନ ଯୌବନକୁ ମଦ ପିଇବାରେ କାହିଁକି ନଷ୍ଟ କରୁଛୁ? ଯୁବକ ଉତ୍ତର ଦେଲା, ପ୍ରଭୁ, ମୁଁ ଜଣେ କୁଷ୍ଠ ରୋଗୀ ଥିଲି, ଆପଣ ମୋର କୁଷ୍ଠ ଆରୋଗ୍ୟ କଲେ, ମୁଁ ଆଉ କ'ଣ କରିପାରିବି? ଯୀଶୁ ଦୀର୍ଘ ନିଶ୍ୱାସ ପକାଇ ସେଠାରୁ ଚାଲିଗଲେ। ସେ ପୁଣି ଚାଲିଛନ୍ତି। ବାଟରେ ପୁଣି ଆଉ ଗୋଟିଏ ଗଳିରେ ଜଣେ ଲୋକକୁ ଗୋଟିଏ ସୁନ୍ଦର ସ୍ତ୍ରୀ ପଛରେ ପାଗଳ ପରି ଧାଉଁଥିବାର ଦେଖିଲେ। ଯୀଶୁ ତାକୁ ଧରି ପକାଇ ପଚାରିଲେ, ବାପରେ, ଏପରି ପାପକର୍ମରେ ଲିପ୍ତ ହୋଇ ତୁ କାହିଁକି ନିଜ ଶରୀରର କ୍ଷତି କରୁଛୁ? ଲୋକଟି ଉତ୍ତର ଦେଲା, ପ୍ରଭୁ, ମୁଁ ପ୍ରକୃତରେ ଅନ୍ଧ ଥିଲି, ଆପଣଙ୍କୁ ଡାକିବା ପରେ ଆପଣ ମୋତେ ଦୃଷ୍ଟିଶକ୍ତି ଦେଲେ, ମୁଁ ଆଉ କ'ଣ କରିପାରିବି? ଯୀଶୁ ସେଠୁ ଶୁଣିଲେ, ପୁଣି ସେମିତି ଚାଲି ଆସିଲେ। ତାପରେ ଚାଲିଛନ୍ତି ଯୀଶୁ ଆଉ ଗୋଟିଏ ଗଳିକୁ ବସିଲେ। ସେ ଜଣେ ବୁଢ଼ାକୁ ବିକଳ ଭାବରେ କାନ୍ଦୁଥିବାର ଦେଖି ତା ପାଖକୁ ମଧ୍ୟ ଗଲେ ଏବଂ ଧୀରେ ଧୀରେ ତାକୁ ସ୍ପର୍ଶ କଲେ। ବୁଢ଼ା ଲୁହ ପୋଛି ଯୀଶୁକୁ ଆଡ଼କୁ ଚାହିଁଲା। ଯୀଶୁ ତାକୁ ପଚାରିଲେ, ହେ ବୃଦ୍ଧ, ତୁମେ କାହିଁକି କାନ୍ଦୁଛ? ବୁଢ଼ା କହିଲା, ପ୍ରଭୁ, ମୁଁ ମୁମୂର୍ଷୁ ହୋଇଯାଇଥିଲି, ଆପଣ ମୋତେ ଜୀବନ ଦେଲେ, ମୁଁ ଏ ବୁଢ଼ା ବୟସରେ କାନ୍ଦିବା ଛଡ଼ା ଆଉ କ'ଣ କରିପାରିବି? ତ ଦେଖନ୍ତୁ ବନ୍ଧୁଗଣ, ମୁଁ ଏଇ ତିନୋଟି କଥା କହିଲି। ତାଙ୍କର ଯେତେବେଳେ ଅଭାବ ଥିଲା, ଯେତେବେଳେ ଅସୁବିଧା ଥିଲା, ସେ ଯେତେବେଳେ ଭିନ୍ନକ୍ଷମ ଥିଲା, ସେ ଯେତେବେଳେ କୁଷ୍ଠରୋଗୀ ଥିଲା, ସେ ଯେତେବେଳେ କୁଷ୍ଠରୋଗୀ ଥିଲା ଆଉ ସେ ଯେତେବେଳେ ମୁମୂର୍ଷୁ ଥିଲା, ସେତେବେଳେ ସେମାନେ ଭଗବାନଙ୍କୁ ଡାକୁଥିଲେ ଯେ ଭଗବାନ, ମୋତେ ଏ କଷ୍ଟରୁ ରକ୍ଷା କର, ତମ ବିନା ମୋର ଆଉ କେହି ନାହାନ୍ତି ଭଗବାନ, ତମେ ହିଁ ମୋର ସବୁକିଛି, ତମେ ନ ରଖିଲେ ମୁଁ କରିବି କ'ଣ? ଆକୁଳ ନିବେଦନ କରୁଥିଲେ। ସେ ଆକୁଳ ନିବେଦନ ଭଗବାନ ସହିପାରିଲେ ନାହିଁ, କାରଣ ଭଗବାନ ଚାହିଁକି ଅଛନ୍ତି ମୋତେ କିଏ କେତେବେଳେ ଡାକୁ, ମୁଁ ତାରି କଥା ଶୁଣିବି। ଭଗବାନ କେତେବେଳେ କାହାର ଅନିଷ୍ଟ କରନ୍ତି ନାହିଁ। ଭଗବାନ ସବୁବେଳେ ସମସ୍ତଙ୍କର ଖୁସି ଚାହାନ୍ତି। କିନ୍ତୁ ଆମେ ମଣିଷମାନେ ସବୁବେଳେ ସ୍ୱାର୍ଥପରତାକୁ ଆମେ ପ୍ରଥମେ ଦେଖୁ, କାହିଁକି ନା ଆଜି ଆମକୁ ଧନ ଦରକାର, ଆଜି ଆମକୁ କାମନା ଦରକାର, ଆଜି ଆମକୁ ସବୁ ଐଶ୍ୱର୍ଯ୍ୟ ଦରକାର। ତ ସେଇଥିପାଇଁ ଆମେ ସବୁବେଳେ ଏଇ କାମନା ପଛରେ ଦୌଡ଼ୁଛେ, ସ୍ୱାର୍ଥପର ହେଇଯାଉଛେ, ଭଗବାନଙ୍କୁ ଆମେ କଦାପି ମନେ ପକାଉନାହିଁ। ତ ଏଇ ଗପ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବାକୁ ଚାହୁଁଛି, ଆମେ ଯାହା ବି ସମୟ ହଉ, ଯେଉଁ କୌଣସି ପରିସ୍ଥିତି ବି ହଉ, ସବୁବେଳେ ଯଦି ଆମେ ଭଗବାନଙ୍କ ସହିତ ରହିବା, ତାହେଲେ ଆମର କିଛି ବି ଅସୁବିଧା ହେବ ନାହିଁ। ଭଗବାନଙ୍କୁ ଯଦି ଭୁଲିଯିବା, ତାହେଲେ ଆମେ ଏମିତି କଷ୍ଟ ପାଇବା, ତ ଆମ ଜୀବନଟା ନର୍କ ପାଲଟିଯିବ। ସେଇଥିପାଇଁ ଏଠାରେ ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତରେ ଆମେ ସମସ୍ୟା ଥିଲେ ଭଗବାନଙ୍କୁ ଡାକୁଛେ, ସମସ୍ୟା ନଥିଲେ ଭଗବାନଙ୍କୁ ଡାକୁନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତ ମୋର ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ ଅନୁରୋଧ, କିଛି ବି ସମୟ ଭଗବାନଙ୍କ ପାଇଁ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ମଧ୍ୟ ଜଣାଇବେ କମେଣ୍ଟ ମାଧ୍ୟମରେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।